ବସ୍ଟି ଫସି ରହିବା ପରେ କିଛି ଏଭଳି ଢଙ୍ଗରେ ଝରକା ବାଟୁ ଯେଉଁ ଯାତ୍ରୀମାନେ ବସ୍ ଭିତରେ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଥିବା ବସ୍ରୁ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ସମସ୍ତେ ଏଭଳି ବସ୍ର ଝରକା ଦେଇ ବାହାରକୁ ବାହାରିଥିଲେ। ପରେ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣା ହେବା ପରେ ବସ୍ ଡ୍ରାଇଭର ମଧ୍ୟ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଆଉ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଅଧିକ ଆଲୋଚନା କରିବା ପାଇଁ ଘଟଣାସ୍ଥଳରେ ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହିଁ, ବର୍ତ୍ତମାନର ପରିସ୍ଥିତି ଆପଣ କଣ ଦେଖୁଛନ୍ତି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ସର୍ବପ୍ରଥମେ ଆଶ୍ୱସ୍ତିର ବିଷୟ କି ସମସ୍ତେ ସୁରକ୍ଷିତ ଅଛନ୍ତି। ତେବେ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଥିଲା ବସ୍ଟି, ବର୍ତ୍ତମାନ ସେ ବସ୍ଟି ବର୍ତ୍ତମାନ ସାମ୍ନାରେ ଛିଡ଼ା ହୋଇଛି ଏବଂ ତାର ଯେଉଁ ମୂଳ କାରଣ ରହିଥିଲା, ଯେଉଁ ବାଲାନ୍ସ ରଡ୍ଟି ରହିଥିଲା, ସେ ବାଲାନ୍ସ ରଡ୍ଟି ଭାଙ୍ଗିଯିବା ଯୋଗୁଁ ଗାଡ଼ିଟି ସେତେ ଜୋରରେ ଯଦିଓ ନଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ହେଲେ ବାଲାନ୍ସ ରଡ୍ଟି ଭାଙ୍ଗିଯିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ରକ୍ଷା କରିପାରିନଥିଲା ଏବଂ ବ୍ରିଜ୍ ଭାଙ୍ଗି ତଳକୁ ଓହଳି ପଡ଼ିଥିଲା। ତେବେ ଗାଡ଼ି ଯଦି ବହୁତ ଜୋରେ ଥାନ୍ତା, ତେବେ ନିହାତି ଭାବେ ବ୍ରିଜ୍ ଭାଙ୍ଗି ତଳକୁ ପଡ଼ିଥାନ୍ତା। ତେବେ ଗାଡ଼ିରେ ଯେଉଁ ବ୍ୟକ୍ତି ଜଣକ ଥିଲେ ଏବଂ ଯିଏ ଆହତ ହୋଇଛନ୍ତି, ସେ ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଯେତେବେଳେ ଗାଡ଼ିଟି ହଠାତ୍ ଯାଉଥିଲା, ତାପରେ କେମିତି ଇନବାଲାନ୍ସ ହେଲା, ପୁରା ସେତେବେଳର ଦୃଶ୍ୟ କେମିତି ଥିଲା?
ଗାଡ଼ି ବାଁ ପଟକୁ ଗାଡ଼ି ଧୀରେ ଧୀରେ ଆସୁଥିଲା, ବାଁ ପଟକୁ ଗାଡ଼ି ପୁରା ଟାଣି ନେଲା। ଟାଣି ନେଲା ପରେ ଡ୍ରାଇଭର ଚେଷ୍ଟା କଲା ସମସ୍ତଙ୍କ ଯାତ୍ରୀ ଭାଇମାନଙ୍କ ଜୀବନ ଆଉ ମା ଭଉଣୀଙ୍କ ଜୀବନ ବଞ୍ଚିବା ପାଇଁ। ସେଥିପାଇଁ ସେ ଡାହାଣକୁ ସଡନ୍ କାଟି ଦେଇଛନ୍ତି। କଟିଗଲା ପରେ ଗାଡ଼ି ଆରାମରେ ଠିଆ ହେଇଛି, ଆଉ ସବୁ ଲୋକ ଓହ୍ଲେଇକି ଆରାମରେ ଜଣେ ଜଣିକି ଓହ୍ଲେଇଛନ୍ତି।
ଆପଣଙ୍କର କୋଉ ଜାଗାରେ ମାଡ଼ ହେଇଛି?
ଆଜ୍ଞା, ମୋର ବାଁ ପଟ ଆଣ୍ଠୁଟା ମାଡ଼ ହେଇଯାଇଛି ଆଉ ବାଁ ପଟ ହାତ ବି ମାଡ଼ ହେଇଯାଇଛି।
ଗାଡ଼ି ବେଶୀ ଜୋର ଥିଲା ନା ଜୋର ନଥିଲା?
ଗାଡ଼ି କମ୍ ସ୍ପିଡ଼ ଥିଲା, ଜୋରେ ସ୍ପିଡ଼ ନଥିଲା। ସ୍ପିଡ଼ ଥିଲେ ବି ଗାଡ଼ି ପାଣି ଭିତରକୁ, ନଦୀ ଭିତରକୁ ପଳେଇଥାନ୍ତା।
ଆଚ୍ଛା, ଏବେ ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁମାନେ ତା ଭିତରେ ଥିଲେ, ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ, ତାଙ୍କୁ କୋଉ ବାଟେ ସବୁ କାଢ଼ିଲେ ଆପଣମାନେ?
ଆମେ ଡୋର୍ ପଟେ ସବୁ କାଚ ଗ୍ଲାସ୍ ଖୋଲିକି ଏପଟେ ସବୁ ବାହାର କରିଛୁ ଆଉ।
ଆଚ୍ଛା, ଲୋକ ତ ଭୟଭୀତ ହେଇଯାଇଥିବେ ପୁରା।
ଆଜ୍ଞା, ଭୟଭୀତ ହେଇଯାଇଛନ୍ତି।
ଯାହା ଆପଣ ସ୍ୱସ୍ତିକା ଶୁଣୁଥିଲେ, ଜଣେ ଯେ ଗାଡ଼ି ଭିତରେ ଥିଲେ ସେ ନିଜେ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତ ହେବା ପରେ ମଧ୍ୟ ଯେଉଁମାନେ ତା ଭିତରେ ଥିଲେ ସେମାନଙ୍କୁ ସେ ଉଦ୍ଧାର କରିଥିଲେ। ଏବଂ ମୁଖ୍ୟତଃ ଯେହେତୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବ୍ରିଜ୍ ତଳକୁ ଓହଳି ପଡ଼ିଥିଲା, ତେଣୁ ଏଇ ଯେଉଁ କାଚ ଦେଖୁଛନ୍ତି, ଏଇ କାଚ ବାଟେ ହିଁ ସମସ୍ତଙ୍କୁ କଢ଼ାଯାଇଥିଲା। ତେଣୁ ଏଇ କାଚ ବାଟେ କାଢ଼ିବାର ହିଁ ଏକମାତ୍ର ବିକଳ୍ପ ଥିଲା, କାରଣ ଅନ୍ୟ କୌଣସି ବିକଳ୍ପ ନଥିଲା। ତେଣୁ ବର୍ତ୍ତମାନ ସମୟରେ ଯିଏ ଉଦ୍ଧାର କରିଥିଲେ ଏଇ କାଚ ବାଟେ, ସିଏ ଆମ ସହିତ ଅଛନ୍ତି।
ମୁଁ ବସ୍ର ପଛପଟେ ବାଇକ୍ରେ ଯାତ୍ରା ଆସୁଛନ୍ତି, ଗୋଟେ ହନୁମାନ ଚାଳିଶା ହେଉଥିଲା, ସାଙ୍ଗର ପରିବା ନେବା ପାଇଁ। ଆସିଲା ଦେଖିଲି ବସ୍ଟି ହଠାତ୍ ବସ୍ଟି ପୁରା ମାନେ ବାମ ପଟକୁ ବସ୍ଟି ମୁହାଁଉଛି। ବସ୍ଟି ବାମ ପଟକୁ ମୁହାଁଇଲା ପରେ ତାର ଭାରସାମ୍ୟ ସେ ସାଙ୍ଗେ ସାଙ୍ଗେ ଡାହାଣକୁ ମୁଭମେଣ୍ଟ କଲା। ଡାହାଣକୁ ମୁଭମେଣ୍ଟ କଲା ପରେ ଯାହାଫଳରେ ବ୍ରିଜ୍ରେ ବସ୍ଟି ମାଡ଼ ହେଲା। ମାଡ଼ ପରେ ହଠାତ୍ ଲୋକମାନେ ଚିଲେଇଲେ, ମାନେ ଲୋକମାନେ ଠାକୁରଙ୍କୁ ଡାକିଛନ୍ତି, ଚିଲେଇଛନ୍ତି। ଚିଲେଇବା ପରେ ସେଠୁ ବସ୍ ଡ୍ରାଇଭର ତାପରେ ସମସ୍ତେ ମିଶିକି ଆମେ ଉଦ୍ଧାର କଲୁ।
ଆପଣ ତାଙ୍କୁ କାଢ଼ିଲେ, କୋଉ ବାଟେ କାଢ଼ିଲେ? କାହିଁକିନା ଯେହେତୁ ତାର ଡୋରଟି ପୁରା ଭିତରକୁ ଥିଲା, ନଦୀକୁ ଝୁଲିକି ରହିଥିଲା, ତେଣୁ କୋଉ ବାଟେ କାଢ଼ିଲେ?
ବସ୍ର କାଚ ପୁରା ମାନେ ସାଙ୍ଗେ ସାଙ୍ଗେ ଫିଟେଇକି ଏଠୁ ଡ୍ରାଇଭର ଯେଉଁ ବାମ ପଟ ପଟେ ଡୋରଟି ଥିଲା, ସେଇପଟ ଲୋକଙ୍କୁ ଉଦ୍ଧାର କରାଗଲା।
ତେବେ ଯାହା ଆପଣ ଶୁଣୁଥିଲେ, ବସ୍ର କାଚ ବାଟେ ହିଁ ସମସ୍ତ ଯାତ୍ରୀମାନଙ୍କୁ କଢ଼ାଯାଇଛି। କିଛି ଯାତ୍ରୀଙ୍କ ଗୋଡ଼ରେ ଆଘାତ ଲାଗିଛି, ହେଲେ କେହି ମଧ୍ୟ ଗୁରୁତର ନାହାନ୍ତି। ହେଲେ ବସ୍ଟିକୁ ଆପଣ ବର୍ତ୍ତମାନ ସ୍ୱସ୍ତିକା ଯେଉଁଭଳି ଦେଖୁଛନ୍ତି, ସେଥିରୁ ଆପଣ ଅନୁମାନ କରୁଥିବେ ଯେ କେତେ ବଡ଼ ଅଘଟଣ ହୋଇଥିବ। ହେଲେ କୋଉଠି ନା କୋଉଠି ଏଠି ଆମେ ଭାଗ୍ୟ କଥା କହିବା, ସୌଭାଗ୍ୟବଶତଃ ଗୋଟିଏ ବଡ଼ ଅଘଟଣ ଟଳିଯାଇଛି, ହେଲେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଏକଥା ମଧ୍ୟ ସ୍ପଷ୍ଟ କି ଯେଉଁ ବାଲାନ୍ସ ରଡ୍ କଥା କହୁଛି, ସେ ବାଲାନ୍ସ ରଡ୍ଟି ଭାଙ୍ଗିଯିବାରୁ ଏଇଭଳି ସ୍ଥିତି ସୃଷ୍ଟି ହେଇଛି। ତେଣୁ ନିହାତି ଭାବେ ଗୋଟିଏ ବଡ଼ ଅଘଟଣ ଟଳିଯାଇଛି ସତ କଥା, ହେଲେ କେଉଁଠି ନା କେଉଁଠି ଏଥିରୁ ଶିକ୍ଷା ଲାଭ କରିବା ଉଚିତ କି ପ୍ରକୃତରେ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ଯାତ୍ରୀଙ୍କୁ ନେଇ ଯିବା ଆସିବା କରୁଛି, ସେମାନେ ସେମାନଙ୍କ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସବୁ ଯାକ ଯେଉଁ ପାର୍ଟସ ରହିଛି, ସେ ପାର୍ଟସକୁ ଥରେ ଯାଞ୍ଚ କରିବା ଦରକାର। ଏବଂ ଆପଣ ମଧ୍ୟ ଦେଖୁଥିଲେ କି ଯେଉଁ ବସ୍ଟି ରହିଛି, ଏ ବସ୍ଟିରେ ପାଖାପାଖି 30ରୁ 35 ଲୋକ ବସିପାରିବେ। ହେଲେ ଯେଉଁଭଳି ଭାବେ ବସ୍ଟି ଆଜି ଦୁର୍ଘଟଣାଗ୍ରସ୍ତ ହେଲା, ଇଏ ସୂଚାଇ ଦେଉଛି କି କୋଉଠି ନା କୋଉଠି ଗୋଟେ ବଡ଼ ଅଘଟଣ ଟଳି ଯାଇଛି। ଏବଂ ବସ୍ର ଯିଏ ଡ୍ରାଇଭର ଥିଲେ, ସେ ନିଜେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଥିଲେ କି ଗାଡ଼ିଟି ବେଶୀ ଜୋରେ ନଥିଲା, ହେଲେ ଯେହେତୁ ବାଲାନ୍ସ ରଡ୍ଟି ଭାଙ୍ଗିଗଲା, ତେଣୁ ବାଲାନ୍ସ ରଡ୍ ଭାଙ୍ଗିଯିବା ଦ୍ୱାରା ଚକାଟି, ଡାହାଣ ପଟ ଚକାଟି ଆଉ ବାଲାନ୍ସ ରଖିଲା ନାହିଁ, ଅର୍ଥାତ୍ ସେ ଗୋଟିଏ ପଟକୁ ମାଡ଼ି ହେଲା। ଏବଂ ସେଇ ବାଟ ଦେଇ ଯେଉଁମାନେ ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ଏ କଥା କହିଛନ୍ତି କି ଆମେ ସେପଟେ ଯିବା ଭିତରେ ଦେଖିଲୁ ବସ୍ଟି ଆମ ପଛପଟେ ଆସୁଥିଲା ପ୍ରାୟ 20ରୁ 30 ସ୍ପିଡ୍ରେ, ହେଲେ ହଠାତ୍ ବ୍ରିଜ୍ ଉପରୁ ଚଢ଼ିଗଲା ଏବଂ ବ୍ରିଜ୍ ଉପରୁ ଚଢ଼ିବା ପରେ ବ୍ରିଜ୍ର ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଭାଙ୍ଗିକି ବସ୍ଟି ଅଧା ଝୁଲି ରହିଲା। ଏବଂ ଯେହେତୁ ବସ୍ର ଡୋରଟି ସମ୍ପୂର୍ଣ୍ଣ ରୂପେ ଭିତର ପଟକୁ ଥିଲା, ତେଣୁ ଯେଉଁମାନେ ଏଥିରେ ବସିଥିଲେ ସେମାନେ ଝରକା ବାଟେ ହିଁ ସେମାନଙ୍କୁ ଉଦ୍ଧାର କରାଗଲା। ଏବଂ ଯେତେ ଧନ୍ୟବାଦ ଦେବାକୁ ପଡ଼ିବ ମଧ୍ୟ କମ୍ ରହିବ, ସ୍ଥାନୀୟ ଲୋକମାନେ ମଧ୍ୟ ତତ୍କ୍ଷଣାତ୍ ଘଟଣାସ୍ଥଳରେ ଉପସ୍ଥିତ ରହିଲେ ଏବଂ ସେମାନେ ମଧ୍ୟ
ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ସହଯୋଗର ହାତ ମଧ୍ୟ ବଢ଼ାଇଥିଲେ। କିନ୍ତୁ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟରଞ୍ଜନ, ଯେ କୌଣସି ବି ଯାତ୍ରୀ ଆହତ ହୋଇନାହାନ୍ତି କିମ୍ବା କୌଣସି ପ୍ରକାର ଜୀବନ ହାନି ହୋଇନାହିଁ, ତାହା ହେଉଛି ସବୁଠୁ ସୌଭାଗ୍ୟର କଥା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।